ଥକି ନାହାନ୍ତି ଶତାୟୁ ମୋହନ। ସାଇକେଲ ମରାମତି କରି ଦୈନିକ ରୋଜଗାର 200 ଟଙ୍କା କରୁଛନ୍ତି। ଥକି ନାହାନ୍ତି ଶତାୟୁ ମୋହନ ବେହେରା। ପରିବାର ଉପରେ ନିର୍ଭର ନ କରି ନିଜେ ଗୋଟିଏ ସାଇକେଲ ଦୋକାନ କରି ଦିନକୁ 200 ଟଙ୍କା ରୋଜଗାର କରୁଛନ୍ତି। ଆଜିର ଯୁବପିଢ଼ି ପାଇଁ ଆତ୍ମନିର୍ଭରଶୀଳତାର ମାର୍ଗଦର୍ଶକ ସାଜିଛନ୍ତି ମୋହନ। ବୟସ 100 ପାର, ତଥାପି ଥକି ନାହାନ୍ତି। ଦୈନିକ ସାଇକେଲ ମରାମତି କରି କମାଉଛନ୍ତି 200 ଟଙ୍କା। ପରିବାର ଉପରେ ନିର୍ଭରଶୀଳ ନ ହୋଇ ଯୁବପିଢ଼ିଙ୍କ ପାଇଁ ଆତ୍ମନିର୍ଭରଶୀଳତାର ମାର୍ଗଦର୍ଶକ ସାଜିଛନ୍ତି କୋରାପୁଟ ଜିଲ୍ଲା ସୁନାବେଡ଼ା ଏଇଏଫ୍ ବଜାରର ମୋହନ ବେହେରା। ଏଇଏଫ୍ ବଜାରରେ ପାଞ୍ଚ ପୁଅ ଓ ଗୋଟିଏ ଝିଅଙ୍କୁ ନେଇ ବିରାଟ ଯୌଥ ପରିବାର। ସ୍ତ୍ରୀ ଓ ଦୁଇ ପୁଅ ଆରପାରିକୁ ଚାଲିଗଲେଣି। ବାକି ତିନି ପୁଅ ବ୍ୟବସାୟ ବାଣିଜ୍ୟ କରି ପରିବାର ଚଳାଉଛନ୍ତି। କାହାରି ଉପରେ ମୋହନ ନିର୍ଭରଶୀଳ ହୁଅନ୍ତି ନାହିଁ। ଯୁବକ ବୟସରେ ଅର୍ଥାତ୍ 60 ଦଶକରେ ମୋହନ ଏଇଏଫ୍ ବଜାରରେ ସାଇକେଲ ଦୋକାନ କରିଛନ୍ତି। ଯାହା ଲାଭ ମିଳୁଥିଲା, ସେତିକିରେ ହସ ଖୁସିରେ ପରିବାର ଚାଲିଥିଲା। ୟା ଭିତରେ ସମୟ ବଦଳିଛି। ଯାନବାହନର ବୃଦ୍ଧି ସତ୍ତ୍ୱେ ସାଇକେଲ ଚାହିଦା କମିନି। ଦିନକୁ 10ରୁ 20 ସାଇକେଲ ମରାମତି କରି ଏବେ ବି ଫିଟ୍ ଥିବାର ପ୍ରମାଣ ଦେଇଛନ୍ତି। ମୋହନଙ୍କ ବହୁ ସାଙ୍ଗସାଥୀ ଚାକିରି କରିଛନ୍ତି, କିନ୍ତୁ ନିଜ କୌଳିକ ବୃତ୍ତିକୁ ଛାଡ଼ି ପାରି ନାହାନ୍ତି ମୋହନ। ସ୍ୱଳ୍ପ ଆୟରେ ସନ୍ତୁଷ୍ଟ ମୋହନ ବୟସ 100 ଟପିବା ପରେ ମଧ୍ୟ ଅଧିକାଂଶ ସମୟ ସାଇକେଲ ଦୋକାନରେ ସମୟ ବିତାନ୍ତି। ଦିନକୁ 200 ଟଙ୍କା ରୋଜଗାର କରୁଛନ୍ତି। ଏବେର ଯୁବପିଢ଼ିଙ୍କୁ ମୋହନ କୁହନ୍ତି, ଆମେ ମାଣ୍ଡିଆ ଯାଉ ପଖାଳ ଖାଇ କାମରେ ଲାଗିଯାଉଥିଲୁ। ସେଥିପାଇଁ ଆମର ମୁଣ୍ଡ ବାଳ ଛିଡ଼ିନି ନା ପେଟ ଗଣେଶଙ୍କ ପରି ଆଗକୁ ବାହାରିଛି। ଏବେକାର ପିଲାମାନେ ଏଥିରେ ଖିଲାପ କରୁଥିବା ହେତୁ ଅଧା ବାଟ ଚାଟରେ ଅଟକି ଯାଉଛନ୍ତି। ବୟସ ଏକ ଗଣତି ସଂଖ୍ୟା ମାତ୍ର, ମନୋବଳ ସଶକ୍ତ ଥିଲେ ସବୁ ସମ୍ଭବ ବୋଲି ମୋହନ କହିଛନ୍ତି। ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଏମିତି ନିଜ ଉପରେ ନିଜେ ନିର୍ଭର କରି ଆସୁଛନ୍ତି। ଦୋକାନକୁ ଯିଏ ବି ସାଇକେଲ ମରାମତି କରିବା ପାଇଁ ଆସୁଛନ୍ତି, ମୋହନ ତାଙ୍କୁ ଗାନ୍ଧିଜୀଙ୍କ କଥା କହୁଛନ୍ତି ଓ ତା ସହିତ ବେଶ ମେଳାପି ଭାବେ ବ୍ୟବହାର କରନ୍ତି। ଅଞ୍ଚଳର ସମସ୍ତଙ୍କ ପସନ୍ଦ ମୋହନ ମଉସା ସାଇକେଲ ଦୋକାନ। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।